ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଗୋଟିଏ ପାରମ୍ପରିକ ଖାଦ୍ୟ ଆଳୁ ବଡ଼ି ବାଇଗଣ ବେସର। ଏହାର ଟେଷ୍ଟ ତ ସମସ୍ତେ ଜାଣିଛନ୍ତି। ଏହା ଖାଇବାକୁ ଯେତିକି ସ୍ୱାଦକର, ବନେଇବା ମଧ୍ୟ ସେତିକି ସହଜ। ଆଜି ଆମେ ଏହାକୁ ଏକ ନୂତନ ପଦ୍ଧତିରେ ବନେଇବା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ବତେଇବା ପ୍ରୋସେସ୍ରେ ନିଶ୍ଚିତ ଭାବରେ ଥରେ ବନାନ୍ତୁ, ଦେଖିବେ ଏହାର ଟେଷ୍ଟ ଆହୁରି କେତେ ଅଧିକା ଆସୁଛି ଆଉ କେତେ ଭଲ ବି ଲାଗୁଛି ସମସ୍ତଙ୍କୁ ଖାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଳୁ ବାଇଗଣ ବଡ଼ି ବେସରକୁ।
ଦେଖନ୍ତୁ, ଆମେ ଏଇଠି 2 ଚାମଚ ସୋରିଷ ନେଇଛେ, ଜିରା 1 ଟିସ୍ପୁନ୍ ନେଇଛେ, ଆଉ ଶୁଖିଲା ଲଙ୍କା 2ଟା ଆଉ ରସୁଣ 10 କୋଲା ଖଣ୍ଡେ ନେଇଛେ। ଠିକ୍ ଅଛି, ବର୍ତ୍ତମାନ ସୋରିଷ ଆଉ ଜିରାକୁ ଆଗ ଶୁଖିଲାରେ ଟିକେ ଗ୍ରାଇଣ୍ଡ କରିନେବା, ତାପରେ ସବୁ ମସଲାକୁ ମିଶେଇକିରି ବାଟି ନେବା। ସୋରିଷ ଜିରାକୁ ଶୁଖିଲାରେ ଆଗ ଗ୍ରାଇଣ୍ଡ କରିନେବା ଦ୍ୱାରା ସେ ଯେତେବେଳେ ବାଟଣଟା ତିଆରି ହେବ ବହୁତ ଚିକଣ ହୁଏ ଆଉ କମ୍ ସମୟରେ ବି ପ୍ରସ୍ତୁତ ହୁଏ। ଚାଲନ୍ତୁ ତାହେଲେ ସୋରିଷ ଜିରାକୁ ବାଟି ଆଣିବା। ପ୍ରଥମେ ଶୁଖିଲାରେ ଗ୍ରାଇଣ୍ଡ କରିନେବା। ଶୁଖିଲା ଗ୍ରାଇଣ୍ଡ କରିଦେଇଛେ, ବାକି ସବୁ ମିଶେଇକିରି ଆମେ ଆକୁ ପାଣି ଦେଇକି ବାଟି ଆଣିବା। ଦେଖନ୍ତୁ, ଆମର କେତେ ଚିକଣ ହେଇଯାଇଛି ବାଟଣଟା ଏକଦମ। ଏମିତି ଟିକେ ଆଗରୁ ଡ୍ରାଏ ଗ୍ରାଇଣ୍ଡ କରିଦେଲେ ଚିକଣ ହେଇଯାଏ ପୁରାପୁରି। ଆଉ ଯଦି ଆପଣଙ୍କର ଚିକଣ ଏକଦମ ନ ହେବ, ତାହେଲେ ସୋରିଷ ଇଏକୁ ବାଟଣକୁ ଛାଣି ନେବେ, କାହିଁକିନା ଚୋପାଟା ଯେଉଁ ରହିବ, ସେ ଚୋପାଟା ଏତେ ଦେହ ପାଇଁ ଭଲ। ସୋରିଷ ଛାଣିଦେଲେ ବି ଠିକ୍ ରହିବ। ଠିକ୍ ଅଛି। ଦେଖନ୍ତୁ, ଏଠି ଗୋଟେ ବାଇଗଣକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଏଠି 2ଟା ଆଳୁକୁ ମୁଁ କାଟି ଦେଇଛି ଏଇଭଳି ଭାବରେ, ଆଉ ଏଠି କିଛି ବଡ଼ି ନେଇଛି। ଚାଲନ୍ତୁ କରିବା। ଦେଖନ୍ତୁ, ତେଲ ତାତିଲା। ପ୍ରଥମେ ଆମେ ବଡ଼ିକୁ ଭାଜି ପକେଇକି ଭାଜି ନେବା। ଏବେ ଇଏ ହେଇଗଲା, ଆମେ ୟାକୁ କାଢ଼ିଦେବା। ସେ କଡ଼େଇରେ ବର୍ତ୍ତମାନ ଆମେ ଆଳୁକୁ ପକେଇକି ଭାଜି ନେବା। ସେ ଲୁଣ ହଳଦୀ ଟିକେ ପକେଇଦେବା, ସେଟା ଆଳୁ ଭିତରେ ବି ଲୁଣ ହଳଦୀ ପଶିଯିବ। ଠିକ୍ ଅଛି। ଦେଖନ୍ତୁ, 2-3 ମିନିଟ୍ ହେଇଗଲା, ଆଳୁ ସାଙ୍ଗେ ଟିକେ ଭାଜି ହେଇଗଲା। ଏବେ ଆମେ ନେଇଥିବା ବାଇଗଣକୁ ଏଥିରେ ଆଡ଼୍ କରିନେବା। ଠିକ୍ ଅଛି, ବାଇଗଣକୁ ବି ମଧ୍ୟ ସାମାନ୍ୟ ଭାଜି ନେବା। ଘୋଡ଼େଇକି ଟିକେ ଭାଜିବା, ସେ 2 ମିନିଟ୍ ରଖିଦେବା। ଆମର ଏଇଠି ହେଇଗଲାଣି, ଏଇ ସାଙ୍ଗେ ସାଙ୍ଗେ ହେଇଯିବ। ଏବେ ଆମେ ବାହାର କରିନେବା। ବେଶୀ ଆଉ ତାକୁ ଇଏ କରିବାନି, କାହିଁକିନା ପୁଣି ଆମର ମସଲା ସାଙ୍ଗରେ ହେବ। ଏଇ ହେଇଗଲା, କଲର୍ ଆସିଗଲା, ହେଇଗଲା, ସିଝିଗଲାଣି। ଠିକ୍ ଅଛି, ମୁଁ କାଢ଼ି ନେଉଛି ୟାକୁ। କାଢ଼ିକି ଆମେ ଦେଖନ୍ତୁ, କଡ଼େଇରେ ସୋରିଷ ତେଲ ଟିକେ ନାକୁ ପକେଇଲେ। ଏଇଟା ସୋରିଷ ତେଲ ହିଁ ପକେଇବେ, ସୋରିଷ ତେଲ ପକେଇଲେ ହିଁ ଏଇଟା ଭଲ ବାସ୍ନାଟା ଆସିବ। ପଞ୍ଚ ଫୁଟଣରୁ ଟିକେ ନାକୁ ପକେଇଲେ, ଶୁଖିଲା ଲଙ୍କା ଗୋଟେ ପକେଇଲା। ତାପରେ ଆମେ କାଟିକି ରଖିଥିବା ଛୋଟ ଛୋଟ ପିଆଜ ଟିକେ ନାକୁ ଏଥିରେ ଆମେ ଆଡ଼୍ କରିନେବା। ତ ଭଲ ଭାବରେ ଭାଜି। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଯେଉଁ ସୋରିଷ ମସଲାକୁ କରିଥିଲେ, ତାକୁ ୟା ସାଙ୍ଗରେ ଆଡ଼୍ କରିନେବା। ଠିକ୍ ଅଛି, ରଙ୍ଗ ଟିକେ ନାଲି ହେଇଗଲା। ଏବେ ଆମେ ସୋରିଷ ମସଲାକୁ ଏ ସାଙ୍ଗରେ ଆଡ଼୍ କରିନେବା। ତା ସାଙ୍ଗେ ଟିକେ ନାକୁ କଷିନେବା। ବେଶୀ ସମୟ କଷିବା ଦରକାର ନାହିଁ, ସାମାନ୍ୟ କଷିନେବା। ଆମେ ଲୁଣ ଆଉ ହଳଦୀ ପକେଇନେବା। ଆମେ ତ ଅଲରେଡ଼ି ଲଙ୍କା ପକେଇକି ବାଟିଛେ, ତେଣୁ ଆଉ ଲଙ୍କା ଦେବାନି, ଖାଲି ଲୁଣ ହଳଦୀ ଏଥିରେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ମସଲା ଟିକେ ଭାଜି ହେଇଗଲା। ଏବେ ଆମେ ଏଥିରେ 2ଟି ଟମାଟୋ କାଟିକି ରଖିଛେ, ଏଥିରେ ଆଡ଼୍ କରିନେବା। ଠିକ୍ ଅଛି, ଆଉ ଟିକେ ଟମାଟୋକୁ ଭିତରେ ସିଝିବାକୁ ଦେଇଦେବା। ଟିକେ ଯେଉଁ ଗ୍ରାଇଣ୍ଡର ଯେଉଁ ଆମେ ବାଟିଥିଲେ, ସେ ପାଣି ଏଥିରେ ପକେଇ ଆକୁ ଟିକେ ଦେଇଦେବା। ଆମେ ତ ଲୁଣ ପକେଇ ଦେଇଛେ, ଟମାଟୋ ପକେଇଲା ପରେ ଲୁଣ ପକେଇଥିଲେ ନା, ପକେଇ ଦେଇଛେ, ତାହେଲେ ସିଝିଯିବ ସାଙ୍ଗେ ସାଙ୍ଗେ। ଠିକ୍ ଅଛି, ଏବେ ଦେଖନ୍ତୁ, ଆମର ଏଇଟା ମସଲା ପୁରାପୁରି ହେଇଗଲା। ଏବେ ଯେଉଁ ଗ୍ରାଇଣ୍ଡରରେ ଆମେ ବାଟିଥିଲେ, ସେଥିରେ ଯେଉଁ ଲାଗିଛି, ଆମେ ସେଥିରେ ପାଣି ଗୋଳେଇକି ଏଥିରେ ଆଡ଼୍ କରିନେବା। ଠିକ୍ ଅଛି, ବର୍ତ୍ତମାନ ଆମେ ଏଥିରେ ଯେଉଁ ଆଳୁ ବାଇଗଣକୁ ଆମେ ଭାଜିକି ରଖିଥିଲେ, ଏଥିରେ ଏବେ ଆଡ଼୍ କରିନେବା। ତାକୁ ତ 1-2 ମିନିଟ୍ ଟିକେ ନାକୁ ଭାଜିବାକୁ ଦେଇଦେବା, ସେଟାକି ମସଲାଟା ସାଙ୍ଗରେ ପୁରା ଭଲ ଭାବରେ ମିଶିଯିବ। ଠିକ୍ ଅଛି, ସାବଧାନରେ ଭାଜିବା। ଆମେ ବାଇଗଣ ଟିକେ ଭାଜି ଦେଇଛେ ନା, ଫିଟିଯିବ ଦେଖିକିରି। ଦେଖନ୍ତୁ, ଏବେ ଭାଜି ହେଇଗଲା। ଆମେ ଯେଉଁ ଆମର ଗ୍ରାଇଣ୍ଡର ପାଣି ଥିଲା, ସେଟା ଆମେ ତାକୁ ଧୋଇକିରି ସେ ପାଣିଟା ଏଥିରେ ଆଡ଼୍ କରିନେବା। ଘୋଡ଼େଇ ନେଇକିରି ଆକୁ ଆମେ ଫୁଟିବାକୁ ବର୍ତ୍ତମାନ ରଖିଦେବା।
ଏବେ ଦେଖନ୍ତୁ, 5-7 ମିନିଟ୍ ହେଲା ଆମର। ଦେଖନ୍ତୁ, ତରକାରୀ ପୁରାପୁରି ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ବଡ଼ିକୁ ଏଥିରେ ଆଡ଼୍ କରିଦେବା ଆଉ ବନ୍ଦ କରିଦେବା, କାହିଁକିନା ବଡ଼ିକୁ ଆମେ ଭାଜି ସାରିଛେ। ଆଉ ବେଶୀ ସମୟ ବଡ଼ିକୁ ଯଦି ଆମେ ତାକୁ ତା ଭିତରେ ପକେଇକିରି ବେଶୀ ସମୟ ଯଦି ପକେଇବା, ତାହେଲେ ବଡ଼ି ସବୁ ମିଶିଯିବ। ଆମର ବଡ଼ି ଗୁଡ଼ିକ ଗୋଟି ଗୋଟି ରହିବା ଦରକାର ଅଛି। ଠିକ୍ ଅଛି, ଏବେ ଆମେ ଏଥିରେ ବଡ଼ି ସବୁ ଆମର ଆଡ଼୍ କରିନେବା। ବାସ୍, ତାପରେ ଟିକେ ଧନିଆ ପତ୍ର ଆଉ ଉପରେ ସାମାନ୍ୟ। ଏଇଟା ମୁଁ ଟିକେ ବନ୍ଦ କରିଦେବି, ଟିକେ ଗୋଟେ ମିନିଟ୍ ଫୁଟିଯାଉ। ତାପରେ ଟିକେ ଫୁଟିଗଲା ପରେ ବନ୍ଦ କରିଦେବା। ଧନିଆ ପତ୍ର, ସୋରିଷ ତେଲ ଆମେ ଟିକେ ପକେଇଦେବା। ଗୋଟେ ମିନିଟ୍ ଫୁଟିବାକୁ ଦେଇଦେବା। ଦେଖନ୍ତୁ, ଆମ ତରକାରୀ ପୁରାପୁରି ହେଇଗଲାଣି। ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଲେ। ଉପରେ ଟିକେ ଧନିଆ ପତ୍ର, ଗୋଟେ ଅଧା ଚାମଚ, ଗୋଟେ ଚାମଚ ସୋରିଷ ତେଲ ପକେଇଦେବା। ସୋରିଷ ତେଲ ପକେଇଦେଲେ ଯେଉଁ ବେସର ତରକାରୀର ବାସ୍ନାଟା ପୁରାପୁରି ଅଲଗା ପ୍ରକାର ହେଇଯାଏ, ବହୁତ ଅଧିକା ବଢ଼ିଯାଏ। ଗୋଟିଏ ଜିନିଷ ଏଇ ସୋରିଷ ତେଲ ଲାଷ୍ଟକୁ ଯଦି ପକେଇଦେବେ, ଆପଣ ଦେଖିବେ ଗୋଟେ ଥର କରିକି ପୁରା ତାର ଟେଷ୍ଟ ବଦଳିଯାଏ। ଦେଖିଲେ, ଆମର ପକେଇଦେଲେ, ମୁଁ ସୋରିଷ ତେଲଟା ପକେଇଦେଲି, ଆମର କମ୍ପ୍ଲିଟ୍ ହେଇଗଲା ଆଳୁ ବାଇଗଣ ବଡ଼ିର ବେସର।
ଏବେ ଦେଖିଲେ, ଆମେ ଆମର ଏହି ପାରମ୍ପରିକ ଆଳୁ ବାଇଗଣ ବଡ଼ି ବେସରଟିକୁ କିଭଳି ନୂଆ ପଦ୍ଧତିରେ, ଗୋଟେ ନୂଆ ପ୍ରୋସେସରେ ବନେଇଲେ। ଆଉ ୟାକୁ ଦେଖିକି ବି ଆପଣ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ଏଇଭଳି ଭାବରେ ବନାନ୍ତୁ। ପୁରୁଣା ପଦ୍ଧତିରେ ତ ଆପଣ ବହୁତ ଥର ପ୍ରାୟ ବନେଇଥିବେ, ଏଇଥିରେ ଥରେ ବନାନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ରହୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।